ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହ ଅପରାଧୀ ଭଳି ବ୍ୟବହାର କରିଛି ପୋଲିସ। ଗିରଫ ପରେ ଥାନାରେ ତଳେ ବସାଇଥିଲା, ଖାଇବାକୁ ବି ଦେଇନଥିଲା। ଏଭଳି କିଛି ସାଂଘାତିକ ଅଭିଯୋଗ କରିଛନ୍ତି ପ୍ରଶାନ୍ତ ଜଗଦେବଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ମାମଲାର ଶୁଣାଣି ଖୋର୍ଦ୍ଧା କୋର୍ଟରେ ହୋଇଛି। ପ୍ରଶାନ୍ତଙ୍କ ପାଇଁ ପୀତାମ୍ବର ଆଚାର୍ଯ୍ୟଙ୍କ ସମେତ 40 ଆଇନଜୀବୀ ଯୁକ୍ତି ଉପସ୍ଥାପନ କରିଥିଲେ। ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ପୋଲିସ ଦୁର୍ବ୍ୟବହାର ଓ ଅତ୍ୟାଚାର କରିଥିବା ପୀତାମ୍ବର ଅଭିଯୋଗ କରିଛନ୍ତି। ପ୍ରଶାନ୍ତଙ୍କୁ ଥାନାରେ ତଳେ ବସାଇଥିଲା, ଏପରିକି ପାଣି ବି ପିଇବାକୁ ଦେଇନଥିଲା। ପୋଲିସ ଖୋଲାଖୋଲି ଭାବରେ ସମସ୍ତ ନିୟମ କାନୁନକୁ ଉଲ୍ଲଂଘନ କରିଥିଲା। ପ୍ରଶାନ୍ତ ଅନ୍ୟ ଜିଲ୍ଲାକୁ ନିର୍ବାଚନ ଦାୟିତ୍ୱରେ ଯେପରି ଯାଇପାରିବେ ନାହିଁ, ସେ ନେଇ ତାଙ୍କ ସହ ଅତ୍ୟାଚାର କରାଯାଇଥିଲା ବୋଲି ପୀତାମ୍ବର ଅଭିଯୋଗ କରିଛନ୍ତି। ପୀତାମ୍ବର ଲଗାଇଥିବା ଅଭିଯୋଗକୁ ନେଇ ଖୋର୍ଦ୍ଧା ପୋଲିସର ପ୍ରତିକ୍ରିୟା ମିଳିପାରିନି। ଅପରପକ୍ଷରେ ମାମଲାରେ ଶୁଣାଣି ସରିବା ପରେ ରାୟ ସଂରକ୍ଷିତ ରଖାଯାଇଛି।
ପ୍ରଶାନ୍ତ ଜଗଦେବ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୁଲିସ ଅତ୍ୟନ୍ତ ତରବରିଆ ଭାବେ ବିନା ଏଫଆଇଆରରେ ଅପରାଧୀଙ୍କ ଭଳି ଗୋଡ଼େଇ ଏବଂ ସିଟିଂ ଏମଏଲଏ ମଧ୍ୟ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ତାଙ୍କୁ ଗିରଫଦାରୀ କଲେ, ତା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। କୌଣସି ପ୍ରମାଣଯୋଗ୍ୟ ତଥ୍ୟ ପୁଲିସ ପାଖରେ ନଥିଲା ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା। ପ୍ରିଜାଇଡିଂ ଅଫିସରଙ୍କୁ ବାଧ୍ୟ କରି ଏ ଏତଲା ଦରଜ କରାଯାଇଛି। ତାଙ୍କୁ ଥାନା ଭିତରେ ତଳେ ବସାଯାଇଥିଲା, ପାଣି ବି ଦେଲେନି, ଖାଦ୍ୟ ବି ଦେଲେନି। ରାତି ଅଧରେ 12:30 ବେଳେ ମାଜିଷ୍ଟ୍ରେଟକୁ ନିଦରୁ ଉଠେଇ ତାଙ୍କୁ ସେମାନେ ଫରୱାର୍ଡ କଲେ। ଆମର ସୁପ୍ରିମକୋର୍ଟ ଏବଂ ସିଆରପିସିର ବ୍ୟବସ୍ଥା ଅନୁଯାୟୀ ଯଦି 7 ବର୍ଷ ତଳକୁ ଯେକୌଣସି ଦଫାରେ ବ୍ୟବସ୍ଥା ଥାଏ ଦଣ୍ଡାଦେଶ, ସେଠି ପୋଲିସ ସେକ୍ସନ 41କୁ କମ୍ପ୍ଲାଏ କରିବାକୁ ବାଧ୍ୟ। ପୋଲିସ ତାଙ୍କୁ ଥାନାରେ ବେଲ୍ ଦେଇଦେବା କଥା। ଏଇ ଯେଉଁ ନାଟକ ରଚନା କରାଗଲା ନିର୍ବାଚନ ପ୍ରକ୍ରିୟା ଭିତରେ, ତାହା ଅନ୍ୟ ଜିଲ୍ଲାରେ ହେବାକୁ ଥିବା ନିର୍ବାଚନର ଫଳାଫଳକୁ ପ୍ରତିଫଳିତ କରିବା ପାଇଁ।